ଗଞ୍ଜାମ ଜିଲ୍ଲା ଭଞ୍ଜନଗରରେ ନୂଆ ବସଷ୍ଟାଣ୍ଡ ଉଦ୍ଘାଟନ ହେବାର 7 ମାସ ବିତିଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ତାହା କୌଣସି କାମରେ ଆସିପାରିନି କିମ୍ବା କାର୍ଯ୍ୟକ୍ଷମ ହୋଇପାରିନି। ଫଳରେ ମୁଖ୍ୟ ରାସ୍ତା ଉପରେ ହିଁ ବସ୍ଗୁଡ଼ିକ ଅଟକି ରହୁଛି ଏବଂ ଯାତ୍ରୀଙ୍କୁ ଅନେକ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ଭଞ୍ଜନଗରରେ ନୂତନ ବସଷ୍ଟାଣ୍ଡ ନିର୍ମାଣ ହୋଇଥିଲେ ମଧ୍ୟ ପ୍ରଶାସନିକ ଅଧିକାରୀଙ୍କ ଆନ୍ତରିକତା ଅଭାବରୁ କାର୍ଯ୍ୟକ୍ଷମ ହୋଇପାରୁନି। 5 କୋଟି ଟଙ୍କା ବ୍ୟୟରେ ନୂତନ ବସଷ୍ଟାଣ୍ଡ ନିର୍ମିତ ହୋଇଥିବା ବେଳେ ଖୋଦ୍ ମୁଖ୍ୟମନ୍ତ୍ରୀ ଏହାର ଉଦ୍ଘାଟନ କରିଥିଲେ। ଏହାର 7 ମାସ ପରେ ବି କାର୍ଯ୍ୟକ୍ଷମ ହୋଇପାରିନଥିବାରୁ ରାସ୍ତାକଡ଼ରେ ହିଁ ବସ୍ଗୁଡ଼ିକ ଅଟକି ରହୁଛି। ଫଳରେ ଏଠାରୁ ବିଭିନ୍ନ ସ୍ଥାନକୁ ଯାଉଥିବା ଯାତ୍ରୀଙ୍କୁ ଅନେକ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି।
ଏଠି ଠିଆ ହେଲେ ରାସ୍ତା ପୁରା ବହୁତ ସ୍ମେଲ୍ ହେଉଛି। ଏଠି ମାନେ କୋଉଠି ସୁବିଧା ନାହିଁ ଠିଆ ହେବା ପାଇଁ।
ଏସବୁ ହେବା ଦ୍ୱାରା କ'ଣ ଯାତ୍ରୀମାନେ ବହୁତ ହଇରାଣ ହରକତ ହେଉଛନ୍ତି, ଯେଉଁ ଜିନିଷପତ୍ର ବାହାରେ ରଖିବାକୁ ପଡ଼ୁଛି। ତ ଏସବୁ ବି କାର୍ଯ୍ୟକାରୀ ହେଲେ ଆମେ ପବ୍ଲିକ ମାନେ ସବୁ ଉପକୃତ ହେବୁ।
ରାସ୍ତା କଡ଼ରେ ଅସ୍ଥାୟୀ ଭାବରେ ବସ୍ଗୁଡ଼ିକ ରହୁଥିବାରୁ ଛୋଟବଡ଼ ଦୁର୍ଘଟଣା ପ୍ରାୟତଃ ନିତିଦିନିଆ ହୋଇଯାଇଛି। ନବନିର୍ମିତ ବସ୍ଷ୍ଟାଣ୍ଡର ସଠିକ୍ ରକ୍ଷଣାବେକ୍ଷଣ ହେଉନଥିବାରୁ ଏହାର ପରିସର ଅଳିଆ ଆବର୍ଜନାରେ ଭର୍ତ୍ତି ହେବା ସହ ବୁଲା ଗାଈ ଓ କୁକୁରଙ୍କ ଆଶ୍ରୟସ୍ଥଳୀ ପାଲଟିଛି। ଲୋକଙ୍କ ସୁବିଧା ଦୃଷ୍ଟିରୁ ଖୁବ୍ଶୀଘ୍ର ନୂଆ ବସ୍ଷ୍ଟାଣ୍ଡକୁ କାର୍ଯ୍ୟକ୍ଷମ କରାନଗଲେ ଆନ୍ଦୋଳନାତ୍ମକ ପନ୍ଥା ଅବଲମ୍ବନ କରିବାକୁ ଚେତାବନୀ ଦେଇଛନ୍ତି ସ୍ଥାନୀୟ ଲୋକେ।
ସରକାରୀ ବସଷ୍ଟାଣ୍ଡ କାର୍ଯ୍ୟକ୍ଷମ କରନ୍ତୁ। ଏ ଯେଉଁ ଲୋକଙ୍କ ଅସୁବିଧା ହେଉଛି, ରାସ୍ତାଘାଟରେ ବସ୍ ଠିଆ ହେଉଛି, ଆଗକୁ ଯାତ୍ରୀ ଉଦ୍ଧାର କରନ୍ତୁ।
ସରକାରଙ୍କର ଧ୍ୟାନ ଦୃଷ୍ଟି ଆକର୍ଷଣ ହେଉନି, କିନ୍ତୁ ଯଥାଶୀଘ୍ର ଯଦି ସରକାରଙ୍କ ଦୃଷ୍ଟି ଆକର୍ଷଣ ହେବ, ଭଞ୍ଜନଗରବାସୀ ଉପକୃତ ହେବେ।
ଭଞ୍ଜନଗର ନବନିର୍ମିତ ବସ୍ଷ୍ଟାଣ୍ଡ ପ୍ରତି କେବେ ଜିଲ୍ଲା ପ୍ରଶାସନର ଦୃଷ୍ଟି ପଡ଼ିବ ଏବଂ ଏହା କେବେ ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ ହୋଇପାରିବ, ଏବେ ତାକୁ ସମସ୍ତଙ୍କ ଅପେକ୍ଷା। ଭଞ୍ଜନଗରରୁ ଉଦିତ ନାରାୟଣ ଦାସଙ୍କ ରିପୋର୍ଟ, MBS news.